ଜୁହାର, ପଶ୍ଚିମାଞ୍ଚଲ୍ ଟିଭିର ଖବର ଦିନ ଭରକେ ମୁଇଁ ଜିତେନ୍ଦ୍ରିୟ ମେହେର ସ୍ୱାଗତ କରୁଛେ। ପହଲା ଶୁଣମା ମୁଖ୍ୟ ଖବର।
ସମ୍ବଲପୁରରେ ଦୁଇ ବେଆଇନ କରତ କାରଖାନା ଉପରେ ଚଢ଼ଉ, 7 ଲକ୍ଷ ଟଙ୍କା ଚୋରା କାଠ ଆରୁ ମେସିନ୍ ଜବତ। କଳାହାଣ୍ଡି ନା ଖତ ଖଉଛେ ଲାଖ ଲାଖ ଟଙ୍କାର କମ୍ପ୍ୟୁଟର ସାମାନ, ଇ ବିଦ୍ୟାଳୟ ପ୍ରୋଗ୍ରାମ ବନ୍ଦ। ସମ୍ବଲପୁରରେ 2 ନମ୍ବର ଦିନ ବି ପ୍ରଶାସନ ବିଫଳ, ମଣ୍ଡିନେ ପଡ଼ିଛେ ଚାଷୀର ହଜାର ହଜାର ପ୍ୟାକେଟ ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ନିଲାମ ନିହେବାର ଆଉ ଚାଲିଛେ ବେଲ ଚୋରାଚାଲାଣ। ସମ୍ବଲପୁର ବନ ବିଭାଗ ତରଫରୁ ଫାର୍ମ ରୋଡ ପାଖର ଦୁଇଟା ବେଆଇନ କରତ କାରଖାନା ଉପରେ ଚଢ଼ଉ କରି କରି ଖୁବ୍ ପରିମାଣର ଚୋରା କାଠ ଆର୍ ଅଧା ବନେଇଥିବାର ସାମାନ ଆରୁ କାରଖାନାତେ ଲାଗୁଥିବାର ମେସିନ୍, ହାତ ହତିଆରକେ ଜବତ କରିଛି। ଦୁଇଟା ଜାଗର କାରଖାନା ଜବରଦଖଲ ଜମିନେ ବିନା ଅନୁମତିନେ ବେଆଇନ ଭାବେ ଚାଲୁଥିବାନୁ ଇତାର ମାଲିକ ଜଣା ନାଇଁ ପଡ଼ବାର। ଇ ବେଆଇନ କାରଖାନାମାନଙ୍କୁ ବିଦ୍ୟୁତ ବିଭାଗ ପକ୍ଷନୁ 3 ଫେଜ୍ ବିଜଲି ଯୋଗାଇ ଦିଆଯାଇଥିଲା। ଇ ବିଜଲି ଯୋଗାବାରଟା କାହାର ନାତି ରହିଛେ, ସେଟା ଜାନବାର ଲାଗି ବନ ବିଭାଗ ପକ୍ଷନୁ ବିଜଲି ବିଭାଗର ସହଯୋଗ ନିଆଯିବା ବୋଲି ସମ୍ବଲପୁର ଡିଏଫ୍ଓ ସଞ୍ଜିତ କୁମାର ସୂଚନା ଦେଇଛନ୍। ଆଇଏଫ୍ଏସ୍ ଲଲିତ କୁମାର ପାତ୍ର ନେତୃତ୍ୱନେ ବନ ବିଭାଗ ଆରୁ ପୁଲିସ ପକ୍ଷନୁ ଟିମ୍ ମିଶିକରି ଚଢ଼ଉ କରି କରି କାରଖାନାନୁ 75ଟା ଖୁଟଲା, 50ଟା ପଟା ଆରୁ 10ଟା କବାଟ ଝରକା ଜବତ କରିଥିଲା। ଏ ବେଆଇନ କାଠର ପରିମାଣ 6 ଲକ୍ଷ ଟଙ୍କା ହେବା ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେନ୍ତା ଜବତ ମେସିନ୍ ଆର୍ ସାମାନ ପତର ଲକ୍ଷେ ଟଙ୍କା ହେବା ବୋଲି କୁହାଯାଇଛି। କଳାହାଣ୍ଡି ଜିଲ୍ଲା ଭିନ୍ନ ଭିନ୍ନ ବ୍ଲକର ହାଇସ୍କୁଲନେ ଇ ବିଦ୍ୟାଳୟ କାର୍ଯ୍ୟକ୍ରମନେ କାମ କରୁଥିବା ସ୍କୁଲ କୋଅର୍ଡିନେଟରମାନଙ୍କୁ ବାହାର କରି ଦିଆଯାଇଥିଲା, ଯାହାର ଲାଗି ଭବାନୀପାଟଣା ବ୍ଲକର ସବୁ କେନ୍ଦ୍ରନେ ଇ ବିଦ୍ୟାଳୟ କାର୍ଯ୍ୟକ୍ରମ 7 ମାସନୁ ଅତକା ହେଲାନା ପୁରା ବନ୍ଦ ହେଇଯାଇଛି, ଯାହାର ଲାଗି ସ୍କୁଲର ପିଲାଛୁଆ କମ୍ପ୍ୟୁଟର ଶିକ୍ଷା ପାଇବାନୁ ବଞ୍ଚିତ ଅଛନ୍। ଏଟାକେ ନେଇ ଅଭିଭାବକମାନେ ଖୁବ୍ ଅସନ୍ତୋଷ ପ୍ରକାଶ ପାଇଥିଲା। ସୂଚନା ହିସାବେ ଭବାନୀପାଟଣା ବ୍ଲକର ବୋଡ୍ଡା, କର୍ଲାପଡ଼ା, ମାଲଗାଁ, ଥୁଆପଦର, ସେପୁର, ବୋରଭଟା, ଦାଦପୁର ସଙ୍ଗେ କଳାହାଣ୍ଡି ଜିଲ୍ଲାର 110ଟା ସ୍କୁଲନେ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିଖିବାର ଲାଗି ଯୋଜନା ଆରମ୍ଭ ହେଇଥିଲା। ରାଜ୍ୟ ସରକାରର ମାଧ୍ୟମିକ ଶିକ୍ଷା ସଙ୍ଗେ ଗୋଟେ ସଂସ୍ଥା 2014 ମସିହାନୁ 5 ବଛର ଚୁକ୍ତି କରି କରି ଇ ବିଦ୍ୟାଳୟ କାର୍ଯ୍ୟକ୍ରମ ଜରିଆନେ ସବୁ କେନ୍ଦ୍ର ଖୋଲାଯାଇ କରି ଇ କମ୍ପ୍ୟୁଟର ଶିକ୍ଷା ଦିଆଯାଉଥିଲା। ଗଲା ମାର୍ଚ୍ଚ ମାସନୁ ଇ ଚୁକ୍ତି ସରିଯାଇଥିବାର ଲାଗି ଇତାନେ କାମ କରୁଥିବାର ସ୍କୁଲ କୋଅର୍ଡିନେଟରମାନଙ୍କୁ ବାହାର କରି ଦିଆଯାଇଛି, ଯାହାର ଲାଗି ସବୁ ସ୍କୁଲର କମ୍ପ୍ୟୁଟର ଲ୍ୟାବ୍ନେ ମାସ ମାସ ଧରି ତାଲା ଝୁଲୁଥିବାର ଲାଗି ଲାଖ ଲାଖ ଟଙ୍କାର କମ୍ପ୍ୟୁଟର ଏବେ ଖତ ଖାଉଛେ, ଯାହାର ଲାଗି ଅଭିଭାବକ ଆରୁ ବୁଦ୍ଧିଜୀବୀ ମହଲନେ ଅସନ୍ତୋଷ ଦେବାକେ ମିଲୁଛେ। ସମ୍ବଲପୁର ଜିଲ୍ଲାରେ ଧାନ ଫୁଲାବାରଟା 2 ନମ୍ବର ଦିନେ ବି ଅଚଳାବସ୍ଥା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ଟୋକନ ଦିଆଯାଇ ନାଇପାରି ମାର୍କେଟ ୟାର୍ଡ ଆର୍ ଧାନ ଘିନବାର କେନ୍ଦ୍ରମାନକେ ଅବ୍ୟବସ୍ଥା ଦେଖାଦେଇଥିଲା। ହେଥିଲାଗି ଚାଷୀ ଆଣିଥିବାର ଧାନ ବିକ୍ରି ନାଇଁ କରିପାରବାର ଆର୍ ମାର୍କେଟନେ ଖୋଲା ଆକାଶ ତଲେ ଧାନ ସଙ୍ଗେ ଚାଷୀ ପଡ଼ି ରହିଛେ। ଜିଲ୍ଲାନେ ପ୍ରାୟ 50ନୁ ଅଧିକା ଗାଡ଼ି ଧାନ ବିକ୍ରି ଲାଗି ଆସିଥିଲା। ହେଲେ ଯୋଗାଣ ବିଭାଗ, ଆର୍ଏମ୍ସି ଆର୍ ସମବାୟ ସମିତି ପକ୍ଷରୁ ଧାନ ରଖବାକେ ମନା କରିଦିଆଯାଇଥିଲା। ଆର୍ଏମ୍ସି ଆରୁ ସମବାୟ ସମିତି ଖାଲି କାଗଜପତ୍ରରେ ଧାନ କିଣିବା ବିକା କରି ସରକାର ପାଖରୁ କମିଶନ ପାଉଛନ୍, ହେଲେ ଧାନ ରଖବାର ସମୟାତି ଏବେ ପଛଘୁଚା ଦଉଛନ୍। ଅଲଗା ଆଡ଼େ ମିଲର୍ସମାନଙ୍କର ବି ଚୁକ୍ତି ନେଇ ସରି, ହେଥିଲାଗି ଧାନ ଠୁଲାବାର ବ୍ୟବସ୍ଥାକେ ଭୁଲ ଥିବାର ଲାଗି ଚାଷୀ ଅଭିଯୋଗ କରବାର ସଙ୍ଗେ ଧାନ କିଣା ନୀତିକେ ବିରୋଧ କରୁଛନ୍ ଆରୁ ଗଲା ବଛର ଭଳିଆ ଜିଲ୍ଲାନେ ଧାନ କିଣା ବିକା କରାଯାଉ ବୋଲି ଦାବି କରୁଛନ୍। ଏଟାକେ ନେଇ ଉପଜିଲ୍ଲାପାଳ ଅନୁରାଧା ପ୍ରଧାନ କହିଛନ୍ ଯେ ଟୋକନ ବ୍ୟବସ୍ଥା ଆରୁ ମିଲର୍ସ ଚୁକ୍ତି ଜଲ୍ଦି ସରିଯିବା, ଯାହାଲାଗି ସମସ୍ୟା ଦୂର ହେଇଯିବା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ତହସିଲରେ ଥିବାର ବାଲିଘାଟ ମାନକେ ନିଲାମ ନେଇ ହେବାର ଆରୁ ମନିଚ୍ଛା ବାଲି ଚୋରାଚାଲାଣ ଚାଲିଛି। ଦିନ ଦୁଇପହରେ ବାଲି ମାଫିଆ ମାନେ ଟ୍ରାକ୍ଟର, ଜେସିବି ଲଗେଇ କରି ବାଲି ଚୋରାଚାଲାଣ କରୁଛନ୍, ଯାହାର ଲାଗି ସରକାର ଲାଖ ଲାଖ ଟଙ୍କା ରାଜସ୍ୱ ଘାଟା ହଉଛେ। ଏଥିର୍ଲାଗି ରାଜସ୍ୱ ବିଭାଗ କିଛି କାମ ନେଇ କରି କରି ବେଫିକର ହେଇକରି ବସି ରହିଛେ। ଜୁନାଗଡ଼ ତହସିଲ ଅଧୀନରେ ହାତୀ ନଦୀ କୁଲଘାଟେ ଏନ୍ତା ଦେଖବାକେ ମିଲୁଛେ। ଏ ଘାଟକେ ବିଭାଗ ପକ୍ଷରୁ ନିଲାମ ନେଇ କରାଯିବାର କି କାହାକେ ଅସ୍ଥାୟୀ ପରମିଟ୍ ନେଇ ଦିଆଯିବାର। ହେଥିଲାଗି ବାଲି ମାଫିଆ ମାନେ ଏଇଟା ସୁବିଧା ହେଇଯାଇଛି। ସବୁଦିନ ପାଖର ବାଲି ମାଫିଆ ମାନେ ଟ୍ରାକ୍ଟର ଆର୍ ଜେସିବି ଲଗେଇ କରି ଏଠାନୁ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଥିବା ଦେଖବାକେ ମିଲୁଛେ। ରାଜସ୍ୱ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର ଲାଗି ଏଟା ଦିନକୁ ଦିନ ବଢ଼ବାକେ ଲାଗୁଛେ। ଏଥିଲାଗି ଜିଲ୍ଲା ପ୍ରଶାସନ ଦେଖିକରି ଚଢ଼ଉ କରି ବାଲି ମାଫିଆ ଉପରେ କାର୍ଯ୍ୟାନୁଷ୍ଠାନ ନେବାକେ ସାଧାରଣରେ ଦାବି ହେଉଛି।
ଆଜିର ଖବର ଦିନ ଭର କେନ୍ ରଖମା। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଞ୍ଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଲ୍ ଟିଭି।
Voice of Paschimanchal, Paschimanchal.